ଆଲୋକ ସାହୁ।
ଆଲୋକ ସାହୁ, ଘର?
ନୟାଗଡ଼।
ନୟାଗଡ଼, ଛେନାପୋଡ଼। ହଁ, ନୟାଗଡ଼ ବଜାରରୁ କେତେ ବାଟ?
ନୟାଗଡ଼ଠୁ ଆଉ 20 କିଲୋମିଟର।
20 କିଲୋମିଟର। ଆଚ୍ଛା, ହଉ, ଗୋଡ଼ିପଡ଼ା। କ'ଣ ଅନୁଭୂତି?
ଜଗନ୍ନାଥଙ୍କ ବିନା ତ ମୋ ଜୀବନରେ କିଛି ଅସ୍ତିତ୍ୱ ହିଁ ନାହିଁ।
ସିଧା।
ଜଗନ୍ନାଥଙ୍କ ବିନା ମୋ ଜୀବନରେ କିଛି ବି ଅସ୍ତିତ୍ୱ ନାହିଁ। ଯେବେଠାରୁ ମହାପ୍ରଭୁଙ୍କୁ ଜାଣିଲି ପିଲାବେଳୁ, ସେଇଦିନଠାରୁ ମୋର ମନରେ ଭଗବାନ ପ୍ରତି ଏତେ ଭଲ ପାଇବା ଆସିଛି ଯେ ମୁଁ ସକାଳୁ ସଞ୍ଜ ଯାଏଁକେ ଯାହା ବି କାମ କରେ, ଭଗବାନଙ୍କୁ ସମର୍ପିତ କରିକି କରେ। ପ୍ରଭୁ, ଏ କାମଟା କରୁଛି, ତୁମେ ହିଁ ସାହା ଭରସା।
କେମିତି କ'ଣ ତମେ କୋଉ ଦିନଠୁ ଜାଣିଲ, କେମିତି ଜାଣିଲ?
ପିଲାଟି ଦିନରୁ ଯେତେବେଳେ ବି ଶ୍ରୀକୃଷ୍ଣ ସିରିଏଲ୍ ଦେଖିଲି, ସେଇ ଦିନଠୁ ଭଗବାନଙ୍କ ପ୍ରତି ବହୁତ ମନୋଭାବ ସୃଷ୍ଟି ହେଇଛି।
ଶ୍ରୀକୃଷ୍ଣ ସିରିଏଲ ଦେଖିଲ, ସିରିଏଲରେ ରହିଲ?
ନାଇଁ, ତାପରେ ବି ମୋର ପାଠପଢ଼ା ଟାଇମ୍ରେ ଯେତେ ସବୁ ଛୋଟ ମୋଟ କାର୍ଯ୍ୟକ୍ରମ, ସବୁବେଳେ ମୁଁ ଭଗବାନଙ୍କୁ ଡାକେ। ସବୁଥିରେ ବି ମୁଁ ଭଗବାନଙ୍କର ଆଶୀର୍ବାଦ ପାଇଛି।
କ'ଣ ଆଶୀର୍ବାଦ ପାଇଛ, ଗୋଟେ ଉଦାହରଣ?
ଛୋଟବେଳେ ତ ବହୁତ ଛୋଟ ବଡ଼, ଏବେ ଜାଣିବାର ବୟସ ହେଲା ତେଣୁ ମୋ ଭଉଣୀର ଯେତେବେଳେ ପ୍ରେଗନେଣ୍ଟ ଥିଲା, ମାନେ ସିଜରିଂ ହେଇକି ମୋର ଭଣଜାଟିଏ ଜନ୍ମ ହେଲା। ଭଣଜା ଜନ୍ମ ହେଲାର 7 ଦିନ ପରେ ମୁଁ ତାକୁ ଘରକୁ ନେଲି। ଘରକୁ ନେଲାର ସକାଳ ଦିନ ହଠାତ୍ ତାର ଗୋଟେ ପଟ ସାଇଡ଼୍ ଫିଟ୍ସ ବାହାରିଲା। ଆମେ ସାଙ୍ଗେ ସାଙ୍ଗେ ନୟାଗଡ଼ ମେଡ଼ିକାଲ ଧରିକି ଆସିଲୁ। ନୟାଗଡ଼ଠି ସାର୍ ଆଉ କିଛି ଟ୍ରିଟମେଣ୍ଟ କରିପାରିଲେନି, ମାନେ ଗୋଟେ ହାତ ଗୋଟେ ଗୋଡ଼ ଆଉ କିଛି କାମ କଲାନି। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ସମ୍ ଅଲ୍ଟିମେଟକୁ ଧରିକି ଆସିଲୁ। ଅଲ୍ଟିମେଟକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସିଏ ଆମକୁ ଚିହ୍ନି ପାରିଲାନି କି ତା ପୁଅକୁ ଚିହ୍ନି ପାରିଲାନି। ମୋତେ ବହୁତ କଷ୍ଟ ଲାଗିଲା। ମୋର ଗୋଟେ ବୋଲି ଭଉଣୀ, ଏତେ କଷ୍ଟ ଲାଗିଲା ମୁଁ ଇମାଜିନ୍ କରିପାରିବିନି ଆପଣ। ମୁଁ ସେ ଜଗନ୍ନାଥଙ୍କୁ ଡାକୁଛନ୍ତି, ପ୍ରଭୁ, ମୋ ଭଉଣୀ କ'ଣ ଭୁଲ କରିଥିଲା, ତା ପିଲା କ'ଣ ଭୁଲ କରିଥିଲା, ସେ ତ 7 ଦିନ ଶିଶୁଟେ ନା। ତାପରଠୁ ଆମେ ସାଙ୍ଗେ ସାଙ୍ଗେ ଏଠୁ 7 ଦିନ ଡକ୍ଟର କହିଲେ ଆଇସିୟୁରେ ସେ 3 ଦିନ ରହିଲା ପରେ ଯାହା ହେବ। 4 ଦିନ ହେଲା ବେଳକୁ ଜଷ୍ଟ ସେଇ ମେଡ଼ିକାଲ ଫ୍ରଣ୍ଟରେ ଆମେ ଗୋଟେ ଛୋଟ ଛୁଆଟା ରଖିବା ପାଇଁ ରୁମ୍ଟେ ନେଇଥିଲୁ। ସେ ରୁମ୍କୁ ରାତି 11ଟାରେ ମୁଁ ଗଲାବେଳକୁ ମୋ ଭଣଜା କାନ୍ଦୁଛି କଇଁ କଇଁ ହେଇକି କ୍ଷୀର ଟିକେ ପିଇବା ପାଇଁ। ସେଠୁ ମୁଁ ତାକୁ କୋଳରେ ଧରିକି ଭଗବାନଙ୍କୁ ଆଖି ଗୋଡ଼େଇକି, ହେ ପ୍ରଭୁ, ପିଲାଦିନ ତ ସବୁ କାମ ମୋର ବୁଝିଛ, ସବୁ କାମ କରିଛ, ଯଦି ସତରେ ଆପଣ ଜଗନ୍ନାଥ ଅଛନ୍ତି, ସତରେ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଦିନ ସକାଳ କରୁଛ, ତାହେଲେ ମୋ ଭଉଣୀ ସକାଳ ପାଇଲା ବେଳକୁ ମୋତେ ଭାଇ ବୋଲି ଡାକିବ, ଆଉ ମୋର କିଛି ଦରକାର ନାହିଁ। ତା ବାସିନ ସକାଳୁ ଆଜ୍ଞା ବିଶ୍ୱାସ କରିବେନି, ସକାଳୁ ମେଡ଼ିକାଲକୁ ମୁଁ ଯାଇଛି, ସକାଳୁ ମେଡ଼ିକାଲକୁ ଯାଇଛି। ମୋତେ ତ ବାହାର ଜିନିଷ ଖାଇବା ପାଇଁ, ବାହାର ଜିନିଷ ମୋତେ ଖାଇବା ପାଇଁ ଭଲ ନୁହଁ। ମୁଁ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଭୋଗ ପାଇଁ ଆସିଛି ସମସ୍ତଙ୍କ ପାଇଁ ଖାଇବା ନେବା ପାଇଁ। ହଠାତ୍ କି ମୋତେ ପାଖ ବେଡ଼୍ରେ ଜଣେ ଭଉଣୀ ଜଣେ ଫୋନ୍ କଲେ, କହିଲେ ଭାଇ, ତୁମ ଭଉଣୀ ଭାଇ ଭାଇ ଖୋଜୁଛି, ତୁମେ ଜଲ୍ଦି ଆସ। ମୁଁ ଖାଇବା ପିଇବା ସବୁ ଫୋପାଡ଼ି ଦେଇକି ଭଉଣୀ ପାଖକୁ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ମୁଁ ଦେଖିକି ଭାଇ ଭାଇ 3 ଥର ଡାକିଲା। ଆଜ୍ଞା ବିଶ୍ୱାସ କରିବେନି, କିନ୍ତୁ ଭଗବାନ ମହାପ୍ରଭୁଙ୍କର ଅଲୌକିକ ଲୀଳା, ସେଦିନ ସନ୍ଧ୍ୟାବେଳେ ଭଉଣୀ ମୋତେ ଚିହ୍ନିଲା, ତା ପୁଅକୁ ଚିହ୍ନିଲା, ତା ବାପାଙ୍କୁ ଚିହ୍ନିଲା। ମାନେ ଯେଉଁ ରୋଗ ପାଇଁ ଡକ୍ଟର କହୁଥିଲେ ଯେ ଏଇ ରୋଗର ମାନେ କିଛି ସେମିତି କିଛି ଠିକ୍ ନାହିଁ, 6 ମାସ ଲାଗିପାରେ, 5 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ, କିନ୍ତୁ ମାନେ ଗୋଟେ ରାତିରେ ତାଙ୍କର ମାନେ ଗୋଟେ ସେକେଣ୍ଡରେ ତାର ମାନେ ସବୁ କିଛି ପରିବର୍ତ୍ତନ ହେଇଗଲା। ଆଉ କିଛି ଜାଣିନି ଆଜ୍ଞା, ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ଏଇଟା। ତାପରେ ଆଜ୍ଞା ପିଲାଦିନରୁ ବହୁତ ଛୋଟ ମୋଟ ଘଟଣା ଘଟିଛି। କାହାକୁ ମୋ ବାପାଙ୍କୁ ବି ମୁଁ ଦୁଃଖ କଥା କହିନି ଆଜ୍ଞା। ରାତି ପାଇଲେ ଜଗନ୍ନାଥଙ୍କୁ ଉଠିଲା ମାତ୍ରେ ଜଗନ୍ନାଥଙ୍କୁ ଡାକେ, ହେ ପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ସକାଳ 5ଟା ରାତିରୁ ମୁଁ ଉଠେ, 5ଟା ରାତିରୁ ମୋ ବୋଉ ତ ଜଗନ୍ନାଥଙ୍କ ବିନା ସିଏ ତା ଜୀବନରେ କିଛି ନାହିଁ। ତାଠୁ ମୁଁ ଅନୁପ୍ରାଣିତ ହେଇକି ଶ୍ରୀ ଜଗନ୍ନାଥ ଟିଭିକି, ଜୟ ଜଗନ୍ନାଥ ଟିଭି ଦେଖେ। ରାତି ପାଇଲେ ଜଗନ୍ନାଥଙ୍କୁ ଦେଖିକି ମୋର ଆଜ୍ଞା ଛୋଟିଆ ଦୋକାନ ଟିକେ ଗୋଡ଼ିପଡ଼ାରେ, ଦୋକାନଟି ମହାପ୍ରଭୁଙ୍କ ଆଶୀର୍ବାଦରୁ 5 ବର୍ଷ ହେଲା ଭଲ ଚାଲିଛି। ଏବେ ରିସେଣ୍ଟଲି 1.5 ବର୍ଷ ହେଲା ବାହାଘର ହେଇଛି, ମୋ ପୁଅକୁ ଧରିକି ଆସିଛି, ଏଠି ପୁଅ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ ତାକୁ ବି ପାଇଛି। ସମସ୍ତେ ଆଜ୍ଞା ଭଲରେ ଅଛୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଏତିକି ମୋର ପ୍ରାର୍ଥନା। ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆଉ କିଛି ମୋ ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।